ଦେଖିଲେ ଦେଖିଲେ ସାଙ୍ଗମାନେ, ଏ ପଛରେ ଠିଆ ହେଇଥିବା ଲୋକଟି ଆମର ୟୁଟ୍ୟୁବର ରୋଷ୍ଟର ଭାଇ ସାହୁଜୀ ଭାଇ ନା କଣ? ହଇ ହେ ଭାଇ, ଦିନ ଥିଲା ଏଇ ଝିଲି ମଳିକ ତମକୁ ଫୋନ କରିକି ତମ ମା ଭଉଣୀ ନେଇକି ଶୋଧୁଥିଲା ଆଉ ତମକୁ ଧମକ ବି ଦଉଥିଲା। ଆଜି ତମେ ତାରି ସହିତ ଠିଆ ହେଇକି ଏଇଠି ହୋଲି ଖେଳୁଛ।
ବିଲକୁଲ ଠିକ୍ କଥା କହିଛନ୍ତି, କାରଣ ଯାହା ତମେ ବି କହୁଛ, ସମସ୍ତେ ସେଇଆ ହିଁ କହୁଛନ୍ତି।
ମୋ ଛକରେ ଯଦି କିଏ ଦେଖାହେଲା, ନଖରା ଠାରୁ ଭୁବନେଶ୍ୱର ବି କିଏ ଦେଖାହେଲା, ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇବୁ।
ଯେବେ ବି ଯେଉଁଠି ଦେଖାହେବୁ, ସାମ୍ନାରୁ ଆସିବୁ, ପଛପଟୁ ଆଟାକ୍ କରିବୁ, ତାହେଲେ ଆମେ ଜାଣିବୁ ତୁ ହେଉଛୁ ମର୍ଦ ଛୁଆ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲ ଥିବେ। ଠିକ୍ ସେମିତି ଭଲ ଥାନ୍ତୁ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ହୋଲି ଖେଳ ଦିନ ସେଇଠୁ ହୋଲି ଖେଳି ଜଷ୍ଟ ଘରକୁ ଫେରୁଥିଲି, ଦେଖନ୍ତୁ ମୋର ବାଇକ୍ ଆକ୍ସିଡେଣ୍ଟ, ମୋର ହାତଟା ଭାଙ୍ଗି ଯାଇଛି ଏଠି। ଆଉ ତ ତାପରେ ବି କିଛି ଲୋକ ମୋ କଥାକୁ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ଏଇଟା ଗାଲୁଆଟା, ତୁ ମିଛ କହୁଛୁ ଆଉ ତୁ ନିଶାଠାରୁ କେତେ ଟଙ୍କା ନେଇଛୁ, ଏମିତି ବିଭିନ୍ନ ପ୍ରକାର କମେଣ୍ଟ ଦେଉଛନ୍ତି। ଛାଡ଼ନ୍ତୁ, ଯାହାକୁ ଯେମିତି ଇଚ୍ଛା ସେ ସେମିତି କହିବ, କାହାକୁ ତ କହିବାକୁ ଆମେ ମନା କରିପାରିବାନି। କିନ୍ତୁ ଗୋଟେ କଥା କହିବି, ଯେତେବେଳେ ସମୟ ଆସିବ, ଯେତେବେଳେ ତାଙ୍କର ଏଇଭଳିଆ ବେଳା ପଡ଼ିବ, ତ ସେତେବେଳେ ସେମାନେ ବୁଝିପାରିବେ। କୌଣସି ଲୋକ କେବେ ଗୋଟେ ଭିଡ଼ିଓ କରିବା ପାଇଁ ନିଜ ନାଁରେ ମିଛ କୁହନି ଯେ ମୋର ଆକ୍ସିଡେଣ୍ଟ ହେଇଗଲା, ମୋର ଏମିତି ହେଇଗଲା, ସେମିତି ହେଇଗଲା। ଯେ ହୁଏତ ଏ କଥାଟା କାହାକୁ ବିଶ୍ୱାସ ହେଉନି, କାରଣ ମୁଁ କିଛି ସମୟ ପୂର୍ବରୁ ସେଇଠି ଖେଳୁଥିଲି, ସେଇଠି ନାଚୁଥିଲି ଆଉ ଜଷ୍ଟ ତାପରେ ଆସିଲା ବେଳକୁ ମୋର ଆକ୍ସିଡେଣ୍ଟ ହେଇଗଲା। ଏ କଥାଟାକୁ ଏତେ ସହଜରେ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। ଯେହେତୁ ନିଶା ମହାରଣା ସେଠିକି ଆସିଥିଲା ଆଉ ମୁଁ ମଧ୍ୟ ସେଠି ଥିଲି, ସମସ୍ତେ ସେଇ ଗୋଟିଏ କଥା ଭାବୁଛନ୍ତି ଯେ ମୁଁ ତା ସହିତ ମିଶିକିରି ହୋଲି ଖେଳୁଥିଲି ଆଉ ସେଥିପାଇଁ ମୁଁ ତାକୁ କିଛି ରୋଷ୍ଟ କରୁନି କି କିଛି କହୁନି। କିନ୍ତୁ ନାଇଁ, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଆମେ ସେଠି ଆଗରୁ ଥିଲୁ, ଖେଳୁଥିଲୁ, ନିଶା ମହାରଣା ପରେ ଆସିଲା। କଥାଟା ଖାପ ଖାଇଯିବ ଯେ ଏକ୍ଜାକ୍ଟ ସେଇଠୁ ହୋଲି ଖେଳିକି ଆସିଲା ପରେ ମୋର ଏମିତି କ'ଣ ହେଲା, ମୁଁ କାହିଁକି ଭିଡ଼ିଓ କରୁନି ନିଶା ମହାରଣା ଉପରେ? ଦେଖିବେ, ମୋର କମେଣ୍ଟ ସେକ୍ସନ୍ ଖୋଲିଦେବେ ଯେ ଯେଉଁମାନେ ପ୍ରକୃତରେ ମୋତେ ଜାଣିଛନ୍ତି, ମୋତେ ପ୍ରକୃତରେ ଭଲ ପାଆନ୍ତି, ସମସ୍ତେ ଗୋଟିଏ କଥା ଲେଖିଛନ୍ତି, "God bless you, God bless you, God bless you, ଆପଣ ଶୀଘ୍ର ଭଲ ହେଇଯାଆନ୍ତୁ ଆଉ ଶୀଘ୍ର ପୁଣି ଆସି ଭିଡ଼ିଓ କରନ୍ତୁ, କିଛି ଆପଣଙ୍କର ହେବନି, ଟେନସନ୍ ନିଅନ୍ତୁନି।" ତ ସେମାନଙ୍କୁ ମୁଁ ହୃଦୟରୁ କୋଟି କୋଟି ପ୍ରଣାମ ଜଣାଉଛି। ଯେହେତୁ ଆପଣମାନଙ୍କର ଭଲ ପାଇବା ମୋ ସହିତ ଅଛି ଆଉ ସେଥିପାଇଁ ହୁଏତ ମୁଁ ଭଲରେ ଭଲରେ ଫେରି ଆସିଛି ଆଉ ବେଶୀ କିଛି ମୋର ଇଏ ହେଇନି, ଖାଲି ହାତଟା ଭାଙ୍ଗି ଯାଇଛି। ଆଉ କିଛି ଲୋକ ଯେଉଁମାନେ ମୋ ଏଗନେଷ୍ଟରେ କହୁଛନ୍ତି, ସେମାନେ ତ କହିବେ, ସେମାନଙ୍କୁ କହିବାକୁ ତ ସେମାନଙ୍କୁ ତ ମୁଁ ବନ୍ଦ କରିପାରିବିନି। ଯେ ଦୁଃଖର କଥା ଯେ ମୁଁ ଭିଡ଼ିଓ କରି କହିସାରିଲା ପରେ ତଥାପି ଲୋକମାନେ ବୁଝୁନାହାନ୍ତି, ତଥାପି ଭାବୁଛନ୍ତି ମୁଁ ମିଛ କହୁଛି, ଆଉ ଏମିତିକି ମୋତେ ରୋଷ୍ଟିଂ ବି କରୁଛନ୍ତି, ମୋ ଏଗନେଷ୍ଟରେ ବାଇଟ୍ ମଧ୍ୟ ଦେଉଛନ୍ତି। ଭାବୁଥିଲି କିଛି ଦିନ ରେଷ୍ଟ ନେଇ ଭିଡ଼ିଓ କରିବିନି, ତଥାପି ଏସବୁ ଭିଡ଼ିଓ ଦେଖି ସାରିଲା ପରେ ଭାବିଲି ନା, ଯଦି ମୁଁ ଭିଡ଼ିଓ ନ କରୁଛି, ତାହେଲେ ଯଦି ମୁଁ ପୁଣି ଚୁପ୍ ରହିଯିବି, ତାହେଲେ ଏମାନେ ଭାବିବେ ଯେ ପ୍ରକୃତରେ ଏଇଟା ସତ କଥା ଯେ ଇଏ ନିଶା ମହାରଣାଠାରୁ ପଇସା ଖାଇକି ବସିଯାଇଛି ଆଉ ମିଛରେ ରୋଲ୍ କରୁଛି ଯେ ମୋର ହାତ ଭାଙ୍ଗି ଯାଇଛି। ତ ସେଥିପାଇଁ ବାଧ୍ୟ ହେଉଛି ଭିଡ଼ିଓଟି କରିବା ପାଇଁ। ନା ତ ଦେଖୁଛନ୍ତି ମୋ ଦେହରେ ଡ୍ରେସ୍ ଅଛି, ଆଉ ସେମିତି ଖାଲି ଦେହରେ ମୁଁ ଏବେ ବି ବସିଛି, ସେଇ ବ୍ୟାଣ୍ଡେଜ୍ ହେଇଛି ଆଉ ସେଇଥିରେ ହିଁ ମୁଁ ଭିଡ଼ିଓ କରୁଛି। ଯେତିକି ଧୀରେ ଧୀରେ ବି କାମ କରୁଛି ବାଁ ହାତରେ, ଗୋଟିଏ ହାତରେ। ତ ଚାଲନ୍ତୁ ଦେଖିବା କେଉଁମାନେ ମୋତେ ରୋଷ୍ଟିଂ କରୁଛନ୍ତି ଆଉ କେଉଁମାନେ ମୋ ଏଗନେଷ୍ଟରେ ବାଇଟ୍ ଦେଉଛନ୍ତି। ହୁଏତ ସେମାନେ ବୁଝିପାରୁନାହାନ୍ତି ଠିକ୍ସେ, ତ ସେ ବିଷୟରେ ଟିକେ ଆଲୋଚନା କରିବା ଆଉ ତାଙ୍କୁ ଟିକେ ବୁଝେଇଦେବା।
ଦେଖିଲେ ଦେଖିଲେ ସାଙ୍ଗମାନେ, ଏ ପଛରେ ଠିଆ ହେଇଥିବା ଲୋକଟି ଆମର ୟୁଟ୍ୟୁବର ରୋଷ୍ଟର ଭାଇ ସାହୁଜୀ ଭାଇ ନା କଣ? ହଇ ହେ ଭାଇ, ଦିନ ଥିଲା ଏଇ ଝିଲି ମଳିକ ତମକୁ ଫୋନ କରିକି ତମ ମା ଭଉଣୀ ନେଇକି ଶୋଧୁଥିଲା ଆଉ ତମକୁ ଧମକ ବି ଦଉଥିଲା। ଆଜି ତମେ ତାରି ସହିତ ଠିଆ ହେଇକି ଏଇଠି ହୋଲି ଖେଳୁଛ।
ବିଲକୁଲ ଠିକ୍ କଥା କହିଛନ୍ତି, କାରଣ ଯାହା ତମେ ବି କହୁଛ, ସମସ୍ତେ ସେଇଆ ହିଁ କହୁଛନ୍ତି। ତ ଏଥିରେ ଅବଶ୍ୟ ତମର କିଛି ଦୋଷ ନାହିଁ। ହୋଲି ଆମେ ସେଠି ତାଙ୍କ ସହିତ ଖେଳୁନଥିଲୁ, ଆମେ ଅଲଗା ଖେଳୁଥିଲୁ। ଆମେ ସେଠି ଆଗରୁ ଥିଲୁ, ସେ ପରେ ଆସି ପହଞ୍ଚିଲେ ସେଠି। ଆଉ ତାପରେ ଯାହା ହେଲା ଆପଣମାନେ ତ ସବୁ ଦେଖିଛନ୍ତି। ଏମିତିକି ନିଶା ମହାରଣା ଏଗେନଷ୍ଟ ମୁଁ ବାଇଟ୍ ମଧ୍ୟ ଦେଇଛି। ଆଉ ଆମର କଥାଟା ଥିଲା ସୋସିଆଲ ମିଡ଼ିଆରେ, ତାମାନେ ନୁହେଁ ଯେ ଆମେ କୌଣସି ପ୍ରକାର କ୍ରିମିନାଲ କିମ୍ବା କୌଣସି ଗୁଣ୍ଡା ଯେ ଯାହାକୁ ବାଟରେ ଘାଟରେ ଦେଖିବୁ କାହାକୁ ହାଣିଦେବୁ, କାହାକୁ ବାଡ଼େଇ ଦେବୁ, ମାରିଦେବୁ। ଭାଇ, ଆପଣଙ୍କର କଥା ପଦେ କହିବାକୁ ସାହସ ନାହିଁ। ଆମେ ତ ଆଜି ପର୍ଯ୍ୟନ୍ତ ଏତେ ସୋଦା ଶୁଣିକି, ଏତେ କଥା ଶୁଣିକି ବିରୋଧ କରି ଆସୁଛୁ। ସେତିକି ସାହସ ଆପଣଙ୍କର ନାହିଁ ଯେ ସେସବୁ କଥା ଶୁଣିଲା ପରେ ବି ଆପଣ ବିରୋଧ କରିବେ। ଆଉ ଆପଣମାନେ କହୁଛନ୍ତି ତାକୁ ସେଠି ବାଡ଼େଇଲନି, ତାକୁ ସେଠି ମାରିଲନି। ଯଦି ସେଠି ମୁଁ କିଛି କହିଥାନ୍ତି କିମ୍ବା କିଛି ଟଚ୍ କରିଦେଇଥାନ୍ତି, ତାହେଲେ ଅବସ୍ଥାଟା ମୋର କ'ଣ ହେଇଥାନ୍ତା ସେଟା ଆପଣମାନେ ଜାଣିପାରୁଥିବେ।
ଆଉ ଭାଇ, ତମେ ଠିକ କହିଲ ଯେ ହୋଲି ଭଳିଆ ଦିନରେ ପୁରୁଣା କଥାକୁ ଧରିକି ବସିବା ଜମା ଠିକ ନୁହଁ। ହେଲେ ଲୋକେ ଆମର କରିବେ କଣ? ଏ ମହିଳା ଜଣକ ଏମିତି କାଣ୍ଡ କାରନାମା ସୋସିଆଲ ମିଡିଆରେ ସବୁ କରିଛନ୍ତି ଯେ ଆମ ଲୋକ ସେ କଥା ଗୁଡା ମନରୁ ପୋଛି ପାରୁନାହାନ୍ତି।
ଦେଖିଲେ, ଏବେ ମ୍ୟାଡ଼ାମ୍ ବୁଝିଗଲେ। ତ ଛାଡ଼ନ୍ତୁ, ଇଏ ତ ଗଲା ସୁଶ୍ରୀ ମ୍ୟାଡ଼ାମଙ୍କ କଥା। ବର୍ତ୍ତମାନ ଦେଖିବା ଜଣେ ଭାଇ ଆମର କ'ଣ କହୁଛନ୍ତି।
ମୁଁ ରୁଦ୍ରମନ।
ଏ ବୋପା, ପୁରା ଛାତିକି ଫୁଲେଇ କହୁଛି ରେ, ମୁଁ ବୃନ୍ଦାବନ ନା କ'ଣ ରୁଦ୍ରମନ। ତୁ ରୁଦ୍ରମନ ହ, ବୃନ୍ଦାବନ ହ, ଭଜମନ ହ, ତୁ ଯାହା ହ, ସେଇଟା ଆମର କିଛି ଲେନଦେନ ନାହିଁ।
ବାଜିଲା ଭଳିଆ କଥା କହିବି, ଦିହକୁ କେହି ନେବେନି।
ଠିକ୍ ଅଛି, ଭାଇ ଜଣ କହିଲେ ଦେହକୁ କେହି ନେବେନି, କେହି ନେବନି।
ବିଲକୁଲ ନେବାନି। ଆଉ ଆମେ ବି ଯେଉଁ କଥା କହିବୁ, ତମେ ବି ଦେହକୁ ନେବନି, କାରଣ ଆମର ଯେଉଁ କଥା ଦେହକୁ ନେବ ମାନେ ଗୁଳି ପଶିଲା ଭଳିଆ ଲାଗିବ, ନହେଲେ ବିଷ ଖାଇ ମରିଯିବ। ଟିକେ ଏଗୁଡ଼ା ଭାବିଚିନ୍ତି କଥାବାର୍ତ୍ତା କରୁଥିବ। ଇଏ ଭାଇ ଜଣଙ୍କର ନାଁ ତଳେ ଲେଖା ହେଇଛି ଭଜମନ ନିର୍ଦ୍ଦେଶକ, ଡାଇରେକ୍ଟର, ପ୍ରଡ୍ୟୁସର, ସେ ଯାହା ପାଇଛନ୍ତି ସବୁ ଲେଖି ପକେଇଛନ୍ତି। ଏ ଭାଇ, ତମେ କେଉଁ ନିର୍ଦ୍ଦେଶକ, ଡାଇରେକ୍ଟର, ପ୍ରଡ୍ୟୁସର ହେଇଥିଲ କେଉଁ ଦିନ? କାହିଁ ଆମେ ତ କେବେ ତମ ନାଁ ଶୁଣିନୁ, ଦେଖିନୁ। ଟ୍ରିପଲ୍ ଏକ୍ସ କର କି? ହେଇଥାଇପାରେ। ଯଦି ସେଇଟା ହେଇଥିବ କି ଆମେ ଦେଖିନଥିବୁ।
ସେ ଭାଇଙ୍କି ମୁଁ କହୁଛି, ସେ କ'ଣ ନା ମଳୟ, ସେ ମଳୟ ଭାଇ ତ ବହୁତ ଟକ୍କର ଦେଲେ, ମୁଁ ନିଶା ମ୍ୟାଡ଼ାମକୁ ଅମକ କରିବି ସମକ କରିବି। କାହିଁ କାଲି ସେଇଠି ମୁଣ୍ଡରେ ଚୁଟିରେ ଏମିତି ହାତ ମାରୁଥିଲେ ବସିକିରି, କିଛି କହିପାରିଲେନି ତ। ମୁହଁ ସନ୍ନିପାତ, ପଛ ଇସ୍ପାତ।
ହେ ହେ ହେ, ଡାଇରେକ୍ଟ ମୋତେ ଆଟାକ୍, କଥାଟା ମୋ ଉପରକୁ ପଳେଇ ଆସିଲା ଡାଇରେକ୍ଟ ମୋତେ। ଭାଇଙ୍କର ଟିକେ ବୁଝିବା ଶକ୍ତି ବୋଧେ କମ୍ ରହିଯାଉଛି। ଚିନ୍ତା କରିବା ଦରକାର, ସେ ଜଣେ ଝିଅ ପିଲା, ଜଣେ ଲେଡ଼ିଜ୍ ଉପରେ ପବ୍ଲିକ୍ ପ୍ଲେସ୍ରେ ହାତ ଉଠେଇବା କେତେ ବଡ଼ ଅପରାଧ, ସେଇଟା ଆପଣମାନେ ଜାଣିଥିବେ। ତ ଏ ଭାଇ ଜଣଙ୍କ କହିବା କଥା ଯେ ମୁଁ ଯେତେବେଳେ ସେଠି ନିଶା ମହାରଣା ଦେଖିଲି, ତା ଗାଲ ମୂଳେ ଦୁଇ ଚାରିଟା ଚାପୁଡ଼ା ବସିଥାନ୍ତି, ତ କେସ୍ଟା ମୋ ଗାଣ୍ଡରେ ଏମିତି ପଶିଥାନ୍ତା। ଆରେ ଭାଇ, ଏଠି ଆମର କେହି ଶତ୍ରୁ ନାହାନ୍ତି। ଯେଉଁଟା ଆମକୁ ଖରାପ ଲାଗୁଛି, ଯେଉଁଟା ଆମକୁ ଭୁଲ ଲାଗୁଛି, ସେଇଟାକୁ ଆମେ ବିରୋଧ କରୁଛୁ। ସେଇଟା ଆମ ସମସ୍ତଙ୍କର କାମ। ଯେଉଁଟା ମିଶିକି ବିରୋଧ କରିବା, ତାହେଲେ ସେଇଟା ନିଶ୍ଚିତ ଦିନେ ନା ଦିନେ ବନ୍ଦ ହେଇଯିବ। ତା ମାନେ ନୁହଁ ଯେ ଯେଉଁଠି ସାମ୍ନାରେ ପଡ଼ିବ ଯିଏ, ତାକୁ ବସି ବାଡ଼େଇ ଦେବା, ତାକୁ ହାଣିଦେବା। ଭାଇ, କ'ଣ ମୁଁ କ୍ରିମିନାଲ? ଆରେ ମୁଁ ତ ପୁରା ନାଁ ଧରି କହୁଛି, ପୁରା ଓପନଲି କହୁଛି। କେତେଟା ବାଇଟ୍ ଦେଇଛ, କେତେ ଜଣଙ୍କ ନାଁ ଧରି କହିଛ? ଅଛି ଦମ୍, ପାରିବ କହି? ଓ ପଛରେ ବସି କେଞ୍ଚିବାଟା ଜାଣିଛ ତମେ। ଏମିତି କେଞ୍ଚି ଦେବ, ମୁଁ ସେଠୁ କାହାକୁ ଗୋଟେ ବାଡ଼େଇ ଦେବି, କାହାକୁ ଗୋଟେ ଇଏ କରିଦେବି, ତାପରେ ମୁଁ ଯାଇକି ଜେଲରେ ବସିଥିବି, ତମେ ଏଠି ବସି କୀର୍ତ୍ତନ କରୁଥିବ, ତାଳି ମାରୁଥିବ, ଆଉ ନା କ'ଣ?
ରୋଷ୍ଟିଂ ବଦଳରେ ଆପଣ ଆକୁ ତାକୁ ଅଭଦ୍ର ଭାଷାରେ କାହିଁ କହୁଛନ୍ତି? ଆପଣଙ୍କୁ କିଏ ସେ ଦେଇଛି ଅଭଦ୍ର ଭାଷାରେ କହିବା ପାଇଁ ଆପଣଙ୍କୁ?
ତା ମାନେ ଏଠୁ ଜଣାପଡ଼ୁଛି ଯେ ଭାଇ ଆମର କେତେ ଭଦ୍ର ଲୋକ। ଠିକ୍ ଅଛି, ତାର ବି ଗୋଟେ ଉଦାହରଣ ଦେଖେଇଦେବା ଆମେ। ତ ଗାଣ୍ଡିରେ ଗେହିବି ତତେ ଦେଖିଲେ। ଆଉ ସେଇଟା କେଉଁଠି ଲେଖିଛନ୍ତି, ସେଇଟା ବି ଟିକେ ଦେଖନ୍ତୁ। ସେଇଟା ସୋସିଆଲ ମିଡ଼ିଆ କି ବ୍ଲାକ୍ ବୋର୍ଡ଼? ଆଜ୍ଞା, ୟୁଟ୍ୟୁବରେ ଲେଖିଛନ୍ତି ମୋ ଭିଡ଼ିଓ ତଳେ। ଭାଇ, ଏଥିରୁ ଚିନ୍ତା କରନ୍ତୁ ଭାଇ ଜଣକ କେତେ ଭଦ୍ର ଲୋକ। ଭାଇ ଆମର ଗାଣ୍ଡିରେ ନଗେଇବା ବି ଜାଣିଛନ୍ତି। ଭାଇ, ଗୋଟିଏ କଥା ମୋତେ କହିବ, ତମେ ପ୍ରକୃତରେ ଗାଣ୍ଡିରେ ନଗାଅ ନା ତମ ମାଇକିନାର ଫୁଟା ନାହିଁ? ଆଁ, ଏଇଟା ନାହିଁ ତମ ମାଇକିନାର? ଏବେ ଯେଉଁ ଭାଷଣ ମାନୁଥିଲା, ଇଏ ହେଉଛି ସେଇ ଭଦ୍ରଲୋକ। ତ ଦେଖିପାରୁଥିବେ, ଇଏ ସୋସିଆଲ ମିଡ଼ିଆରେ ଅଶ୍ଳୀଳତା ଉପରେ ସ୍ୱର ଉଠେଇବେ। ଯିଏ ନିଜେ ଲେଖୁଛି ତ ଗାଣ୍ଡିରେ। ଆଉ ଇଏ କାହିଁ ଲେଖିଥିଲା ଜାଣିଛନ୍ତି? ଯେତେବେଳେ ପିଣ୍ଟୁ ନନ୍ଦଙ୍କର ଦେହ ଖରାପ ହେଇଥିଲା, ଯେ ଓଡ଼ିଶାବାସୀ କିଛି କିଛି ପଇସାର ସାହାଯ୍ୟ ମାଗୁଥିଲେ, ଇଏ ସେଠି ମିଡ଼ିଆମାନଙ୍କୁ ଡାକିକି ସେଠି କହୁଥିଲେ ପିଣ୍ଟୁ ନନ୍ଦକୁ କେହି ସାହାଯ୍ୟ କରନା। କାହିଁକି ନା ଏ ଭାଇ ଜଣକ ଯାଇଥିଲେ ଫିଲ୍ମ ଆସୋସିଏସନର ମେମ୍ବର ହେବା ପାଇଁ, ତାଙ୍କୁ ସେଠି କରେଇଦେଲେ ନାହିଁ। ତ ସେଠୁ କାନ ମୁଣ୍ଡ ଆଉଁସି ଆଉଁସି ଆସିଲେ। ଯେତେବେଳେ ପିଣ୍ଟୁ ନନ୍ଦଙ୍କ ଦେହ ଖରାପ ହେଇଛି, ବାବୁ ଭାଷଣ ମାରି ସାରିଲେ ପିଣ୍ଟୁ ନନ୍ଦଙ୍କ ଏଗନେଷ୍ଟରେ। ୟାଙ୍କର ଅସଲ ପରିଚୟ ହେଲା ଏଇଆ।
ମୋ ଛକରେ ଯଦି କିଏ ଦେଖାହେଲା, ନଖରା ଠାରୁ ଭୁବନେଶ୍ୱର ବି କିଏ ଦେଖାହେଲା, ତାଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇବୁ।
ଶୁଣ ଭାଇ, ବାଡ଼େଇବା କଥା ତ ବହୁତ ଦୂରରେ ଅଛି। ତୁ ଆସିନି ଥରେ ଭୁବନେଶ୍ୱର, ଡାକି ମୁଁ ଯିବି। ତୁ ବାଡ଼େଇବୁ କି ଛଡ଼େଇବୁ, ମୁଁ ଟିକେ ଦେଖିବି ତୋତେ ସେଇଠି। ଆଗରୁ କେତେଟା ଲୋକଙ୍କୁ ବାଡ଼େଇଲୁଣି ନା ଆଜି ଫାର୍ଷ୍ଟ ଟାଇମ୍ ବାଡ଼େଇବୁ ମୋତେ? ହାଁ, ଆଉ କ'ଣ କହୁଛୁ? ମୋ ଘର ଫୁଲ ନଖରା। ଏବେ ତୋ ଘର ହେଉଛି ଜଗତସିଂହପୁର, ତୁ ରହିଛୁ ଆସି ଫୁଲ ନଖରାରେ। ଥରେ ଦେଖା କରିକିରି ଛୁଇଁକି ଖାଲି ଦେଖିବୁ, ତୋ ବିଚିକି ଯଦି ଚିପି ନ ଦେବି, ମୋ ନାଁ ମଳୟ ସାହୁ ନୁହଁ। ଏଇଟା ମନେ ରଖିଥିବୁ।
ସେଟିଂ, ଭୁବନେଶ୍ୱର ହେଉଛି ସେଟିଂ ଜାଗା। ସେଟିଂ ତମକୁ କରାହେଇଯିବ ଏମିତି, ତମେ ଯୋଉ ଭାଷା ଭୂଷା କହୁଛ, ସେଟିଂ ଏମିତି କରାଇ ଦିଆଯିବ, ତମେ ଆଉ ତମର ଭାଷା ପୁରା ବନ୍ଦ ହେଇଯିବ।
ତୋ ଗାଣ୍ଡରେ କେତେ ଦମ ଅଛି ଆଉ ତୁ କେତେ ସେଟିଂ କରି ଶିଖିଛୁ। ଠିକ୍ ଅଛି, ତାହେଲେ ଦେଖିବା ସେଟିଂ କରାକରି ହବା। ହଁ, ଗୋଟେ କଥା ମନେ ରଖ, ଯେବେ ବି ଯେଉଁଠି ଦେଖା ହବୁ, ସାମ୍ନାରୁ ଆସିବୁ, ପଛପଟୁ ଆଟାକ୍ କରିବୁ। କାରଣ ପଛପଟୁ ହେଉଛି ମାଇଚିଆ ମାନେ ଆଟାକ୍ କରନ୍ତି, ବୁଝିପାରିଲୁ? ଆଉ ମୁଁ ଜଣେ ଥିବି, ତୁ ଜଣେ ଆସିବୁ। ଯଦି ମୁଁ ଚାରି ଜଣ ଥିବି, ତାହେଲେ ତୁ ଚାରି ଜଣ ଆସିବୁ। ତାହେଲେ ଆମେ ଜାଣିବୁ ତୁ ହେଉଛୁ ମର୍ଦ ଛୁଆ।